ଦିନକୁ ଦିନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ତେବେ ପୂର୍ବ ପରି ଆଜି ମଧ୍ୟ ରାଜ୍ୟରେ 2138 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1251 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 887 ରହିଛି। ତେବେ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଥିବା ଏହି ନୂଆ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳରୁ 151 ଜଣ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 57 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ବରଗଡ଼ରୁ 73, ଭଦ୍ରକରୁ 47, ବଲାଙ୍ଗୀରରୁ 79, ବୌଦ୍ଧରୁ 81, କଟକରୁ 156, ଦେଓଗଡ଼ରୁ 9, ଢେଙ୍କାନାଳରୁ 38, ଗଜପତିରୁ 8, ଗଞ୍ଜାମରୁ 18, ଜଗତସିଂହପୁରରୁ 66, ଯାଜପୁରରୁ 71, ଝାରସୁଗୁଡ଼ାରୁ 55, କଳାହାଣ୍ଡିରୁ 51, କନ୍ଧମାଳରୁ 24, କେନ୍ଦ୍ରାପଡ଼ାରୁ 72, କେଉଁଝରରୁ 46, ଖୋର୍ଦ୍ଧାରୁ 361, କୋରାପୁଟରୁ 38, ମାଲକାନଗିରିରୁ 55, ସେହିପରି ମୟୂରଭଞ୍ଜରୁ 119, ନବରଙ୍ଗପୁରରୁ 21, ନୟାଗଡ଼ରୁ 31, ନୂଆପଡ଼ାରୁ 41, ପୁରୀରୁ 73, ରାୟଗଡ଼ାରୁ 25, ସମ୍ବଲପୁରରୁ 53, ସୋନପୁରରୁ 80, ସେହିପରି ସୁନ୍ଦରଗଡ଼ରୁ 137 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି ନୂଆ କରୋନା ଆକ୍ରାନ୍ତଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 2,64,149 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2,38,535 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। Bureau report, DTV Odia.
କରୋନା ତଥ୍ୟ ଉପରେ ଅପଡେଟ୍ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ଏବଂ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆପଣଙ୍କୁ ମିଳିବ କରୋନା ତଥ୍ୟ ସମ୍ପର୍କିତ ସମସ୍ତ ଅପଡେଟ୍ ତଥ୍ୟ।